ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଚାଉମିନ୍। ଫ୍ରେଣ୍ଡସ୍, ଚିକେନ୍ ଚାଉମିନ୍ ଆପଣମାନେ ଯଦି ଫାଷ୍ଟଫୁଡ଼ ଦୋକାନ ଭଳି ଯଦି ବନେଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଭଲ ଭାବରେ ଏହି ପ୍ରୋସେସଟିକୁ ଜାଣିପାରିବେ କିପରି ଆମେ ଘରେ ମଧ୍ୟ ଫାଷ୍ଟଫୁଡ଼ ଦୋକାନ ଭଳି ଚିକେନ୍ ଚାଉମିନ୍ ତିଆରି କରିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି 275 ଗ୍ରାମର ଚାଉମିନ୍ ନୁଡ଼ଲ୍ସ ନେଇଛି। ବର୍ତ୍ତମାନ ଏହି ନୁଡ଼ଲ୍ସର ପରିମାଣ ଅନୁସାରେ ଆମେ ଅନ୍ୟ ଇନଗ୍ରେଡ଼ିଏଣ୍ଟସର ପରିମାଣକୁ ନିର୍ଦ୍ଧାରଣ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏହିପରି ପାରାଲାଲ୍ କଟ୍ରେ ସ୍ଲାଇସ୍ କରି କାଟିକି ନେଇଛି। ଏହାଦ୍ୱାରା ପିଆଜ ଗୁଡ଼ିକ ଆରାମସେ ଓପନ୍ ହେଇଯିବ। ଦେଖନ୍ତୁ, ଆରାମସେ ଖୋଲି ଯାଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏହିପରି ପତଳା ପତଳା କରି ସରୁ ସରୁ କରି କାଟିଛି। ଦୁଇଟି ଗାଜରକୁ ଏହିପରି ସରୁ ସରୁ କରି ଜୁଲିୟନ୍ କଟ୍ରେ ଆପଣମାନେ କାଟିବେ। ମୁଁ ଏଠି ହାଫ୍ କେଜି ବୋନଲେସ୍ ଚିକେନ୍ ନେଇଛି। ଚିକେନକୁ ଆପଣମାନେ ଏହିପରି ଛୋଟ ଛୋଟ ସାଇଜ୍ରେ କାଟିବେ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 4 ଚାମଚ ରିଫାଇନ୍ ଅଏଲ୍ ନିଅନ୍ତୁ। ସେଥିରେ ଚିକେନକୁ ଆଡ଼୍ କରନ୍ତୁ। ହାଇ ଫ୍ଲେମ୍ରେ ଆପଣମାନେ ଚିକେନକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏଥିରେ ଅଧ ଚାମଚଠୁ ଟିକେ ଅଧିକା ଲୁଣ ନିଅନ୍ତୁ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଅଧ ଚାମଚଠୁ ଟିକେ ଅଧିକା ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଅଳ୍ପ ଟିକିଏ ଚିକେନ୍ ମସଲା ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କୁକ୍ କରନ୍ତୁ। ଗୋଟେ ଠିପି ଭିନେଗାର ଏଥିରେ ଆଡ଼୍ କରନ୍ତୁ। ଏହାଦ୍ୱାରା ଚିକେନ୍ ବହୁତ ଶୀଘ୍ର ସିଝିଯିବ। ବର୍ତ୍ତମାନ ଚିକେନ୍ ଆମର ପୁରାପୁରି ଡ୍ରାଏ ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ନୁଡୁଲ୍ସ ସିଝିବା ପାଇଁ କିଛି ପାଣି ଗରମ କରନ୍ତୁ। ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରନ୍ତୁ, ଯେମିତିକି ପାଣିଟି ଠିକ୍ସେ ଲୁଣ ଲାଗିବ। ବର୍ତ୍ତମାନ ପାଣି ଫୁଟିବା ପରେ ଆପଣମାନେ ଚାଉମିନ୍ ନୁଡୁଲ୍ସକୁ ଏଥିରେ ଆଡ଼୍ କରିବେ। ନୁଡୁଲ୍ସକୁ ଆପଣମାନେ ଖୋଲିବା ଆବଶ୍ୟକ ନାହିଁ, ତାହା ଧୀରେ ଧୀରେ ଆପଣମାନେ ଦେଖିବେ ସେ ଯେତେ ସିଝିଯିବ ଆପେ ଆପେ ତାହା ଖୋଲିଯିବ। ତେଣୁକରି ଆପଣମାନେ ଏହାକୁ ଖୋଲିବା ପାଇଁ ବ୍ୟସ୍ତ ହେବେନି। ପ୍ରାୟ 8 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ସିଝାନ୍ତୁ। ବର୍ତ୍ତମାନ 8 ମିନିଟ୍ ହେଇଗଲାଣି। ଏବେ ଏହାକୁ ଷ୍ଟ୍ରେନରରେ ଛାଣିକି ବାହାର କରିନେବା। ପାଣିରେ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଯେଉଁ ଷ୍ଟାର୍ଚ ଗୁଡ଼ିକ ଲାଗିଥିବ ସେଗୁଡ଼ିକ କ୍ଲିନ୍ ହେଇଯିବ ଏବଂ ଚାଉମିନ୍ ଆଉ ଅଠାଳିଆ ରହିବ ନାହିଁ। ବର୍ତ୍ତମାନ ଏଥିରେ ପ୍ରାୟ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦୁଇଟି ଅଣ୍ଡା ଫଟାଇକି ନିଅନ୍ତୁ। ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଆଡ଼୍ କରନ୍ତୁ। ପ୍ରାୟ 2 ଚାମଚ ରିଫାଇନ୍ ଅଏଲ୍ ନିଅନ୍ତୁ। ସେଥିରେ ଏ ଅଣ୍ଡାକୁ ଭାଜି ନିଅନ୍ତୁ। ଅଣ୍ଡାକୁ ଆପଣମାନେ ବେଶୀ ଗୁଣ୍ଡ ଗୁଣ୍ଡ କରିକି ଭାଜିବେ ନାହିଁ। ଦେଖନ୍ତୁ, ଏହିପରି ଭାବେ ଆପଣମାନେ ଭାଜିବେ, ବଡ଼ ବଡ଼ ପିସ୍ ଟିକେ ରହିବ। ବର୍ତ୍ତମାନ ଆଉ 4 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ କଟା ହୋଇଥିବା ପିଆଜ ଆଡ଼୍ କରନ୍ତୁ। ପିଆଜକୁ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରନ୍ତୁ। କ୍ୟାପ୍ସିକମ୍ ଆଉ ଗାଜରକୁ ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ।
ବର୍ତ୍ତମାନ ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜନ୍ତୁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଏହାକୁ ଆଉ ଟିକେ ଚଲାନ୍ତୁ। ଏବେ ଏଥିରେ ଅଣ୍ଡା ଆଉ ଚିକେନକୁ ଆଡ଼୍ କରିନିଅନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରନ୍ତୁ। ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରନ୍ତୁ। ଏବେ ଏଥିରେ ଚାଉମିନ ନୁଡୁଲ୍ସକୁ ଆଡ଼୍ କରନ୍ତୁ। ନୁଡୁଲ୍ସକୁ ଆପଣମାନେ ଏହିପରି ଧୀରେ ଧୀରେ ଓପନ୍ କରିକି ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଚାଉମିନ ମସଲା, ଗୋଟେ ଚାମଚ ମ୍ୟାଗି ମସଲା ଆଡ଼୍ କରନ୍ତୁ। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। 4 ଚାମଚ ଚିଲି ସସ୍, 5 ଚାମଚ ଟମାଟୋ ସସ୍, 5 ଚାମଚ ସୋୟା ସସ୍ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଟେଷ୍ଟକୁ ଆଉ ଟିକେ ଏନହେନ୍ସ କରିବା ପାଇଁ ଆପଣମାନେ ଚାହିଁଲେ ଏଥିରେ ଚାଇନା ସଲ୍ଟ ବ୍ୟବହାର କରିପାରିବେ। ପ୍ରାୟ 2-3 ଚିମୁଟାଏ ଚାଇନା ସଲ୍ଟ ଆପଣମାନେ ଏଠି ବ୍ୟବହାର କରିପାରିବେ। ବର୍ତ୍ତମାନ ଚାଉମିନ ଆପଣମାନଙ୍କର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.